କେନ୍ଦ୍ରାପଡ଼ାରେ ଚୋରା ଗହମ ଚାଲାଣ ର୍ୟାକେଟ୍ ଠାବ ହେବା ପରେ ଏବେ ଅଡୁଆରେ ପଡ଼ିଛି ଯୋଗାଣ ବିଭାଗ। କେଉଁଠୁ ଆସୁଛି ଏତେ ଗହମ ଏବଂ ଏ ଗହମ କିଏ ଆଣୁଥିଲା, ଏହାର ପ୍ରଚ୍ଛଦ ପଟରେ କେଉଁମାନଙ୍କର ଥିଲା ଭୂମିକା, ଯାହାକୁ ନେଇ ଏବେ ତଦନ୍ତ ଚାଲିଥିଲା ବେଳେ 106ରୁ ଉର୍ଦ୍ଧ୍ୱ ବସ୍ତା ଗହମ ଜବତ କରିଥିଲା ଗତକାଲି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ତ ଏ ତଦନ୍ତ ଦିଗହରା ହେବନି ତ? ପିଡ଼ିଏସ୍ ବାଟମାରଣା ହେଉଥିବାର ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତ ଏ ଘଟଣା ପଛରେ କେଉଁ ବ୍ୟକ୍ତିମାନଙ୍କର ରହିଛି ସମ୍ପୃକ୍ତି, କେଉଁମାନେ ରହିଥିଲେ ପ୍ରଭାବଶାଳୀ ବା ଏ ଘଟଣାକୁ ଚପାଇବାକୁ କେଉଁମାନେ କରୁଥିଲେ ଉଦ୍ୟମ, ଯେଉଁ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ବହୁ ପୂର୍ବରୁ ଏଭଳି ପିଡ଼ିଏସ୍ ଘୋଟାଲା କାହାଣୀକୁ ସାମ୍ନାକୁ ଆଣିଥିଲା ଯେ କିଭଳି କେନ୍ଦ୍ରାପଡ଼ାରେ ଚାଲିଥିଲା ପିଡ଼ିଏସ୍ ଘୋଟାଲା। ତ ଏ ଘୋଟାଲାର ଆଜି ଆଉଥରେ ପୁନରାବୃତ୍ତି ହେବାକୁ ଯାଉଛି, ଯାହାକୁ ନେଇ ପ୍ରଶାସନ ଅଣ୍ଟା ବି ଭିଡ଼ିଛି ଯେ ଗତକାଲି ସିଜ୍ ହୋଇଥିବା ସମସ୍ତ ଗହମକୁ ଗୋଦାମ ଘରେ ରଖାଯାଇଛି ଏବଂ ତଦନ୍ତ ଚାଲିଛି ବୋଲି କହିଛନ୍ତି ଥାନା କର୍ମଚାରୀ। ଏବଂ ଅନ୍ୟପଟେ ଏ ଘଟଣାର ତଦନ୍ତ କେତେ ଦୂର ଯାଉଛି ଏବଂ ତଦନ୍ତରେ କେଉଁମାନେ ପରିସରଭୁକ୍ତ ହେଉଛନ୍ତି ଏ ଏକ ପ୍ରସଙ୍ଗ ଥିଲାବେଳେ ଏ ଘଟଣା କାହିଁକି ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି, ପୋଲିସ ଏପର୍ଯ୍ୟନ୍ତ କ'ଣ ସୂତାଖିଅ ଜାଗାରେ ପହଞ୍ଚି ପାରୁନି ନା ପ୍ରଭାବଶାଳୀଙ୍କ ଚାପ ରହିଛି, ଦେଖିନେବା ସେଭଳି କିଛି ପିଡ଼ିଏସ୍ ଚୋରାଚାଲାଣର ସମ୍ୟକ ତଥ୍ୟ।
ଦିଗହରା ହେବକି ପିଡ଼ିଏସ ଘୋଟାଲା ତଦନ୍ତ? ତଦନ୍ତର ସମୟ ଯେତିକି ଗଡୁଛି, ଯୋଗାଣ ବିଭାଗ ପାଇଁ ସେତେ ଅଡୁଆ ବଢୁଛି, ଯାହାର ଗୋଟେ ପରେ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଘୋଟାଲା ପଛରେ ଯୋଗାଣ ବିଭାଗର ଭୂମିକା ସନ୍ଦେହ ଘେରକୁ ଆସିଛି। ଗତକାଲି କାର୍ଯ୍ୟାଳୟ ଛୁଟି ଥିବା ବେଳେ ରାତି ତମାମ କଣ ଚାଲିଥିଲା ତାହା ବି ତଦନ୍ତ ହେବା ଆବଶ୍ୟକ ପଡ଼ିଛି। ଘୋଟାଲା ପଛରେ ଯୋଗାଣ ବିଭାଗର ଭୂମିକା ନେଇ ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ, ଯାହାର ଏ ହେଉଛି ପ୍ରତିଜ୍ଞା ଟିଭିର ଷ୍ଟ୍ରିଙ୍ଗ ଅପରେସନର ସାମାନ୍ୟ ଝଲକ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ଥାନା ଭିତରେ ଚୋର, ତଦନ୍ତ ହେଉଛି ସମୁଦ୍ର କୂଳରେ। ତେବେ ଯୋଗାଣ ବିଭାଗର ସେ ବଡ଼ ପଣ୍ଡାମାନେ କିଏ? ଏଭଳି ତଥ୍ୟକୁ ନେଇ ପୋଲିସ ପହଞ୍ଚି ପାରିବ ତ ସେ ବଡ଼ ପଣ୍ଡାମାନଙ୍କ ପାଖରେ, ନା ମାମଲାକୁ ଚପାଇବାକୁ ଅଣ୍ଟା ଭିଡ଼ିଥିବା ଦଲାଲଙ୍କ ଛତ୍ର ଛାୟା ତଳେ ଚାପିଯିବ ତଦନ୍ତ? ତେବେ ପିଡ଼ିଏସ୍ ଘୋଟାଲାର ମୁଖ୍ୟ ଦଲାଲ ବଡ଼ପଣ୍ଡାମାନେ କିଏ? ଖୁବ୍ ଶୀଘ୍ର ସେମାନଙ୍କର ସ୍ପଷ୍ଟ ଛବି ସାମ୍ନାକୁ ଆସିବ ତ ନିଶ୍ଚିତ। ଡ୍ରାଇଭର ଚନ୍ଦନ ପ୍ରଧାନର ବିସ୍ଫୋରକ ବୟାନ ଛଘରିଆସ୍ଥିତ ସରକାରୀ ପଣ୍ୟଗାର ଅଧିକାରିଣୀ ପିଙ୍କୁଇନ ସାମନ୍ତରାୟଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ହରଡ଼ଘଣାରେ ଜିଲ୍ଲା ଯୋଗାଣ ବିଭାଗ। ଯୋଗାଣ ବିଭାଗ ଦ୍ୱାରା ଘଟଣା ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ପ୍ରତିଜ୍ଞା ଟିଭି ପୂର୍ବରୁ ମଧ୍ୟ କରିଆସୁଛି ଏହାର ଖୁଲାସା। ଏଭଳି ଏକ ଘଟଣାକୁ ଚପାଇବା ପାଇଁ ଦଲାଲ ବ୍ୟବସାୟୀ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ହେଲେ ପ୍ରତିଜ୍ଞା ଟିଭିର ପୁରା ତଥ୍ୟ ହିଁ ପ୍ରମାଣିତ କରିବ ପିଡିଏସ୍ର ମହାଘୋଟାଲା। ତେବେ ଘୋଟାଲା ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଓ ଏହି ଦୁର୍ନୀତିକୁ କେଉଁ ସରକାରୀ ଅଧିକାରୀ ଚପାଇବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କର ବି ସାମାନ୍ୟ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ଖୁବ୍ ଶୀଘ୍ର ସେମାନଙ୍କର ପ୍ରଚ୍ଛଦପଟ ଚେହେରା ସାମ୍ନାକୁ ଆସିବାକୁ ଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।